କ'ଣ ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି କି? ତାହେଲେ ଜିବି ହ୍ୱାଟ୍ସଆପ୍ ବିଷୟରେ ଆପଣ ନିଶ୍ଚିତ ଶୁଣିଥିବେ। କ'ଣ ଏହି ଜିବି ହ୍ୱାଟ୍ସଆପ୍? ଡାଉନଲୋଡ୍ କରିବା ପୂର୍ବରୁ ହେଇଯାଆନ୍ତୁ ସତର୍କ, ନହେଲେ ଆପଣଙ୍କ ସହିତ ଘଟିପାରେ ବଡ଼ ଧରଣର କ୍ଷତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଏହି ଜିବି ହ୍ୱାଟ୍ସଆପ୍ ବିଷୟରେ। ତେବେ କ'ଣ ଏହି ଜିବି ହ୍ୱାଟ୍ସଆପ୍ ଏବଂ ଏହାକୁ ଡାଉନଲୋଡ୍ କରିବା ପାଇଁ କ'ଣ ପାଇଁ ଅଫିସିଆଲି ହ୍ୱାଟ୍ସଆପ୍ ମନା କରିଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଜିବି ହ୍ୱାଟ୍ସଆପ୍କୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା। କ'ଣ ଏହି ଜିବି ହ୍ୱାଟ୍ସଆପ୍? କୁହାଯାଉଛି ଏହି ଜିବି ହ୍ୱାଟ୍ସଆପ୍ ଅତ୍ୟନ୍ତ ବିପଜ୍ଜନକ। ତ ଆସନ୍ତୁ, ଆଜି ମୁଁ ଆପଣଙ୍କୁ ଜଣାଇବି ଏହି ଜିବି ହ୍ୱାଟ୍ସଆପ୍ କ'ଣ ଏବଂ ଏହା କେମିତି ଆପଣଙ୍କର କ୍ଷତି କରିପାରିବ। ଏହା ହ୍ୱାଟ୍ସଆପ୍ର କ୍ଲୋନ୍ କିମ୍ବା ଏହାକୁ କୁହାଯାଇପାରେ ଯେ ଏହା ହ୍ୱାଟ୍ସଆପ୍ର ଗୋଟେ ଫେକ୍ ଭର୍ସନ୍। ଜିବି ହ୍ୱାଟ୍ସଆପ୍ର ବ୍ୟବହାରକାରୀମାନେ ସେମିତି ଭାବେ ଚାଟିଂ ଏବଂ କଲ୍ କରିପାରିବେ, ଯେମିତି ହ୍ୱାଟ୍ସଆପ୍ର ଓରିଜିନାଲ୍ ଭର୍ସନ୍ରେ କରୁଛନ୍ତି। ଜିବି ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କୁ କଷ୍ଟମାଇଜେସନ୍ର ସୁବିଧା ଦେଇଥାଏ। ଏଥିରେ କିଛି ଅତିରିକ୍ତ ଫିଚର୍ସ ମଧ୍ୟ ଦିଆଯାଇଛି, ଯାହା ଏହାର ବ୍ୟବହାରକୁ ଆହୁରି ସହଜ କରିଦିଏ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ଜିବି ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ତଥ୍ୟ ପାଇଁ ଅତ୍ୟନ୍ତ ବିପଜ୍ଜନକ ପ୍ରମାଣିତ ହୋଇଛି। ଏବେ ଆସନ୍ତୁ, ଆପଣଙ୍କୁ ମୁଁ ଜଣେଇବି ୟୁଜର୍ସକୁ କ'ଣ କ୍ଷତି ପହଞ୍ଚାଇବ ଏହି ଜିବି ହ୍ୱାଟ୍ସଆପ୍। ତ ସବୁଠାରୁ ବଡ଼ କଥା ହେଉଛି, ଯଦି ଆପଣ ଜିବି ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କର ଅରିଜିନାଲ୍ ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ଲକ୍ ହୋଇପାରେ। ଏହି କ୍ଲୋନ୍ ଆପ୍ ବ୍ୟବହାରକାରୀଙ୍କ ସମସ୍ତ ସୂଚନା ଚୋରି ମଧ୍ୟ ହେଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଆପ୍ ଗୁଗୁଲ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ନାହିଁ। ଏହାକୁ ଡାଉନଲୋଡ୍ କରିବାକୁ ଏହାର ଏପିକେ ଫାଇଲ୍ ଡାଉନଲୋଡ୍ କରିବାକୁ ପଡ଼ିଥାଏ, ଯାହା ଆପଣମାନଙ୍କ ପାଇଁ ବିଲକୁଲ ବି ସୁରକ୍ଷିତ ନୁହେଁ। ତ ଯଦି ଆପଣ ହ୍ୱାଟ୍ସଆପ୍ର ଅରିଜିନାଲ୍ ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ଚାହୁଁନାହାନ୍ତି, ତେବେ ଏହି ଆପ୍ଲିକେସନ୍ ଠାରୁ ଦୂରେଇ ରୁହନ୍ତୁ। ତେବେ କେବଳ ହ୍ୱାଟ୍ସଆପ୍ ନୁହେଁ, ଆପଣ ଯେକୌଣସି ବି ଆପ୍ ଯଦି ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ସବୁବେଳେ ଗୁଗଲ୍ ପ୍ଲେ ଷ୍ଟୋର୍ ହିଁ ଡାଉନଲୋଡ୍ କରନ୍ତୁ। କୌଣସି ଆପ୍ର ଏପିକେ ଫାଇଲ୍ କେବେ ବି ଡାଉନଲୋଡ୍ କରନ୍ତୁ ନାହିଁ, କାରଣ ସେଇ ଏପିକେ ଫାଇଲ୍ରେ ଭାଇରସ୍ କିମ୍ବା ମାଲୱାର ଥାଇପାରେ, ଯାହା ଆପଣଙ୍କର ବ୍ୟକ୍ତିଗତ ତଥ୍ୟକୁ ଚୋରାଇ ନେବା ସହିତ ଆପଣଙ୍କର ଅନେକ କ୍ଷତି ମଧ୍ୟ କରିଥାଏ।